ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ସୀମନ୍ତିନୀସ୍ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରମି ଭଲ୍ ଥିବେ ବୋଲି। ଆମେ ଭଲ୍ ଅଛୁଁ। ସମସ୍ତଙ୍କୁ ମୋର୍ ତରଫରୁ ହ୍ୟାପି ରିପବ୍ଲିକ୍ ଡେ। ଆଉ ଆଜି ସରସ୍ୱତୀ ମାଙ୍କର ପୂଜା ବି, ଶ୍ରୀ ପଞ୍ଚମୀ ଆଜି। ତ ହ୍ୟାପି ଶ୍ରୀ ପଞ୍ଚମୀ ସମସ୍ତଙ୍କୁ। ଆଉ ମା ସରସ୍ୱତୀ ସମସ୍ତଙ୍କୁ ବିଦ୍ୟା ବୁଦ୍ଧି ଦଉନ୍, ସଦ୍ବୁଦ୍ଧି ପ୍ରଦାନ କରୁନ୍। ଆଉ ଆଜି ଆମେ ଯିମା, ପହିଲା ଫ୍ଲାଗ ହୋଷ୍ଟିଂ କର୍ମା, ତାପରେ ଆମର୍ କଲେଜରେ କେନ୍ତା ସରସ୍ୱତୀ ପୂଜା ହଉଛି, ମାଙ୍କର ପୂଜା, ହେଟା ବି ଦେଖମା, ଯାହା ଯେତ୍କି ପସିବୁଲ୍ ହେବା। ଆଉ ଗୋଟେ ପ୍ରୋଗ୍ରାମ୍ ବି ଅଛି ଆମର୍ ଆଜି, ହେଟା ମୁଇଁ ପଛେ ବତାମି। ଗୋଟେ ଜାଗାକେ ଯିବାର ଅଛେ, ତ ହେବା ବେଲେ ହେଟା ବି ଦେଖମା। ଯାହା ଯାହା ପସିବୁଲ୍ ହେବା ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଠିକ୍ ଅଛି, କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଆମର୍ କଲେଜ ଯିମା, ଫ୍ଲାଗ ହୋଷ୍ଟିଂ ଆମର୍ ଦେଖମା ଆଜି, ଆମେ କେନ୍ତା ରିପବ୍ଲିକ୍ ଡେ ଆମର୍ ସେଲିବ୍ରେଟ୍ କରୁଛୁଁ ଯେ। ଚାଲୁନ୍, ଆମର୍ ବେହେରା ଆଜ୍ଞା କାଣା କରୁଛନ୍ ଟିକେ ଦେଖମା। ସକାଲୁ ସକାଲୁ ତାକର ବ୍ରେକଫାଷ୍ଟ ସରିଲାନ। ଆଉ ଏଇଟା ତ ମୁଇଁ ରେଡ଼ି ହେଇଛେଁ, ଦେଖିଲେ ଆପଣମାନେ, ଯିବାର୍ ଲାଗି। ବେହେରା ଆଜ୍ଞା ଟିକେ ପହିଲା ଭେଟମା, ତାପରେ ଯିମା।
Hi friend, happy Republic Day, happy Panchami.
ଠିକ୍ ଅଛେ, ଚାଲୁନ୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ବେହେରା ଆଜ୍ଞା ବି ବାହାରିଲେନ, ଆମେ ବି ଯିମା ଅଫିସ୍। ଆସିଲେ ଫେର୍ କଥା ହେମା। ଆଉ ଗୋଟେ ଜାଗାକେ ଯିମା, ମୁଇଁ ବତାମି ସେଟା କେନିକେ ଯିମା, ଦେଖମା ଆମେ। କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁନ ଆମର୍ କଲେଜକେ। ବେଲେ ଅଧା ଛୁଆ ନି ଆସବାର୍ ତାଲି, ଆସବେ ଧୀରେ ସୁସ୍ଥେ। ମ୍ୟାମ୍ ମାନେ ବି ନି ଆସବାର୍ ତାଲି, ଆସୁଛନ୍। ଦେଖୁନ୍, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଆଉ ଭାବୁଛେଁ ଭଲ୍ ଲାଗ୍ବା ବୋଲି। ଭଲ୍ ଲାଗ୍ସି ଏନ୍ତା ସେଲିବ୍ରେସନ୍ ମାନେ, ରିପବ୍ଲିକ୍ ଡେ ଆଉ ଆମର୍ ଇଣ୍ଡିପେଣ୍ଡେନ୍ସ ଡେ, ଏନ୍ତା ସେଲିବ୍ରେସନ୍, ସରସ୍ୱତୀ ପୂଜା ହଉ, ଗଣେଶ ପୂଜା ହଉ, ଆନୁଆଲ୍ ଫଙ୍କସନ୍, ଆନୁଆଲ୍ ସ୍ପୋର୍ଟସ୍, ସେଟା ମାନେ ବହୁତ ଭଲ୍ ଲାଗ୍ସି। ବହୁତ ମସ୍ତି କରସୁଁ ଆମେମାନେ ବି ଆମର୍ ଛୁଆମାନଙ୍କର୍ ସାଙ୍ଗେ। ତ ଦେଖୁନ୍ ଆଉ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, ସେୟାର କରବେ, ସବସ୍କ୍ରାଇବ୍ କରବେ ଚ୍ୟାନେଲ୍କେ ଯଦି ନୂଆ ଅଛନ୍ ବେଲେ, ସବସ୍କ୍ରାଇବ୍ ନି କରବା ତାଲି ବେଲେ।
ସାଧାରଣତନ୍ତ୍ର ଦିବସ ଅବସରରେ ବିଦ୍ୟାଳୟର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀ, ସହକର୍ମୀ ବୃନ୍ଦ, ଉପସ୍ଥିତ ମାଲପଡ଼ା ଗ୍ରାମରୁ ଆସିଥିବା ତଥା ଏ ଅଞ୍ଚଳର ସମସ୍ତ ଭଦ୍ର ବ୍ୟକ୍ତିକୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ସାରା ଭାରତରେ, ଏଭଳିକି ଭାରତ ବାହାରେ ମଧ୍ୟ ଗୋଟେ ଜାତୀୟ ଦିବସ, ଯାହାକୁ କି ଗଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ, ରିପବ୍ଲିକ ଡେ, ଲୋକତନ୍ତ୍ର ଦିବସ, ଗଣ ଦିବସ ହିସାବରେ ପାଳନ କରାଯାଉଛି। ଆଉ ଏହି ଦିବସ ପାଳନର ତାତ୍ପର୍ଯ୍ୟ ଗୁଣା ଅଧିକେ ସମସ୍ତଙ୍କୁ ଜଣା। ତଥାପି ପିଲାମାନଙ୍କର ଅବଗତି ନିମନ୍ତେ କହିବାକୁ ଚାହେଁ ଯେ ଭାରତ, ଆମ ଦେଶ ପ୍ରିୟ ଭାରତ ଇଂରେଜମାନଙ୍କ କବଳରେ ଦୀର୍ଘ ଏବଂ ଶେଷରେ ମହାନ ବୀରପୁରୁଷମାନଙ୍କର ବଳିଦାନ ଆମେ ସାଧାରଣତନ୍ତ୍ର ଦିବସ ହିସାବରେ ପାଳନ କରୁ। ତ ଏଇ ଜାନୁଆରୀ 26କୁ ଆମେ ସାଧାରଣତନ୍ତ୍ର ଦିବସ ହିସାବରେ କାହିଁକି ପାଳନ କରୁ? 1947 ମସିହା ଅଗଷ୍ଟ 15ରେ ସ୍ୱାଧୀନତା ହାସଲ କଲା ପରେ ସେଇ ଦିନଠୁ ଆମେ ସେଇ ଦିନଟାକୁ ସ୍ୱାଧୀନତା ଦିବସ ପାଳନ କରୁଛୁ। କିନ୍ତୁ ଜାନୁଆରୀ 26 ତାରିଖକୁ ଆମେ କାହିଁକି ସାଧାରଣତନ୍ତ୍ର ଦିବସ ହିସାବରେ ପାଳନ କରୁ? ଏଟାକୁ କାହିଁକି ଗୋଟେ ଆମେ ନ୍ୟାସନାଲ୍ ଡେ ବା ଜାତୀୟ ଦିବସ ହିସାବରେ ପାଳନ କରୁ? ତ ସମସ୍ତେ ଜାଣି ରଖିବାର ଆବଶ୍ୟକତା ଅଛି ଯେ ଭାରତ ଯେତେବେଳେ ସ୍ୱାଧୀନ ହେଲା 1947, ସେତେବେଳେ
74ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଅଛୁ। ମୁଖ୍ୟ କଥା ହେଲା, ଏଇ ଦିନ ଆମେ ଶାସିତ ହେବା ପାଇଁ ଆମର ଶାସନ ପସରାକୁ ରୂପାନ୍ତରିତ କରି ପ୍ରୟୋଗ କରିଥିଲେ ଏବଂ ସେଥିରେ ମୁଖ୍ୟ ପୁରୋଧା ଯେଉଁମାନେ ଥିଲେ, ଅଧ୍ୟକ୍ଷ ମହୋଦୟ ତୁମକୁ ପ୍ରାଞ୍ଜଳ ଭାବେ କହିଦେଇଛନ୍ତି। ସେ ଯାହା ବି ହଉ, ଆମେ ଏଇ ଜାତୀୟ ଦିବସରେ ଆମ ଭିତରେ ଜାତୀୟତାର ଉଦ୍ରେକ କରି ଭବିଷ୍ୟତ କାର୍ଯ୍ୟପନ୍ଥାକୁ ଗୋଟିଏ ସୁରୁଖୁରୁ ଢଙ୍ଗରେ ଏବଂ ପ୍ରତିଜ୍ଞାବଦ୍ଧ ହିସାବରେ ଆଗେଇ ନେବା ପାଇଁ ଚେଷ୍ଟିତ ହେବା। ପରିଶେଷରେ ପୁଣି ଏଇ ସାଧାରଣତନ୍ତ୍ର ଦିବସରେ ତୁମମାନଙ୍କର ଶୁଭକାମନା ଓ ସମୃଦ୍ଧି କାମନା କରି ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ।
ଜୟ ହିନ୍ଦ।
କେତେ ବଢ଼ିଆ ତାଳି ମରା ହେଲା।
ଏଇଟା ମୁଇଁ ଜାନୁଆରୀ 26 ଆମର ଫ୍ଲାଗ ହୋଷ୍ଟିଂ ସରିଲା ଆର୍ ଜଷ୍ଟ ଆସିଛେ। ଫେର୍ ରେଡ଼ି ରୁଡ଼ା ହେଇକରି ଯିମୁ ପୂଜା ଲାଗି। ତ ମୋର୍ ଚାବି ଭୁଲି ଯାଇଥିନି, ମୁଇଁ ଛୁଆମାନଙ୍କୁ ଅନେଇ ପଠେଇଛେଁ ଚାବି। ଖୁଲିଲେ ଯିମା, ରେଡ଼ି ରୁଡ଼ା ହେମା ଫେର୍ ଟିକେ। ଆରେ ଛୁଆମାନେ ଆଣି ଦେଇଛନ୍ ଆମର୍ ଚାବି। ଆନଲ ରେ? ପ୍ରଣାମ, ଜଲ୍ଦି ଆସ ଜଲ୍ଦି। ଫେର୍ ଟିକେ।
ମ୍ୟାମ୍, ଆପଣ ଖୁବ୍ ଭଲ ଦିଶୁଛନ୍।
ହାଏ ମ୍ୟାମ୍, ବେଶ କ୍ୟୁଟ୍ ଦିଶୁଛ।
ହଁ। ହାଏ ବୋଲ। ଏ, ହ୍ୟାପି ରିପବ୍ଲିକ ଡେ କହିଦିଅ।
Happy Republic Day.
ଚାଲ।
Happy Saraswati Puja.
ତମେ କହ ରେ ଦୁଇଟା ହାଇ କର। ଚାଲ, ମୁଇଁ ଯାଏସି।